କହିଲି, ଏସବୁ ଜିନିଷ ଫ୍ୟୁଚର୍ ଦେଖିକି କିଛି କିଛି ନାହିଁ, କେଉଁଠି କିଛି କରିହେବନି। ଗୋଟେ ଭିଡ଼ିଓ ମୁଁ ଦେଖିଲି, ମୋତେ ସବୁଠୁ କଷ୍ଟ ହେଲା। ଗୋଟେ ଭିଡ଼ିଓ ଦେଖିଲି, ଜଣେ ବାପା ଆସିକି ତାଙ୍କ ପୁଅକୁ ଖୋଜୁଛନ୍ତି।
ଆଉ କରିଦେବା ତ ତୋର ଡନ୍ ଡନ୍ ହେଲା, ପୁରା ଟୋଟାଲ କାମୁଡ଼ି ଖାଇଦେବା। ଆଁ, ସେ ଆମର କିଛି କରିପାରିବନି।
ନା, କିଛି କରିପାରିନି।
କଣ କଣ କହୁଛି?
କିଏ କିଏ କିଛି କରିପାରିବନି?
ବିଜୁଳି ମାରୁଛି।
ବିଜୁଳି ମାରୁଛି।
ବିଜୁଳି ମାରୁଛି, ବର୍ଷା ହଉଛି, ମୋ ଚୁଙ୍ଗୁଲକୁ ମାନେ ଟେନସନ ଦଉଛି।
ହଁ, ଟେନସନ ଦଉଛନ୍ତି।
ଟେନସନ ଦଉଛନ୍ତି ନା, ଆଉ ଆମେ ବୁଝିଦବା ତା କଥା।
ହଁ, ବୁଝି।
ମୋର ଏଇସବୁ ମୋର। ନା, ଏଗୁଡ଼ା ସବୁ ମୋର। ଆରେ, ଏଇ କଲର୍ ଆଣିଛ, ମନେ ପୁରା ଖୁସି କରିଦେଲା ମୋର। ଏଇ କଲର୍ଟା ମୋତେ ଭାରି ଭଲ ଲାଗେ। ଏଇଟା ମୋତେ ଭାରି ଭଲ ଦେଖାଯାଉଛି ଏଇ କଲର୍। ଏଇ ଗରମ ଦିନ ପାଇଁ ଆକୁ ଆଜି ଧୁଆ ହେଇଯିବ ଏଇ ଜିନିଷ। ବଢ଼ିଆ ହେଇଛି ମ୍ୟାକ୍ସି ଦୁଇଟା, କିନ୍ତୁ ସୁନ୍ଦର ହେଇଛି ଗରମ ପାଇଁ। ଟଣନମ ଟଣନମ।
ମୁଁ ଅମ୍ବଲାଇଟ୍ ଖାଉଛି ଆଉ
ଆଉ କ'ଣ ଖାଉଛ?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ଆଚ୍ଛା, ଆଉ କ'ଣ ଖାଉଛ? ଏଇ ସେଇଟା କ'ଣ? ସେଇଟା କ'ଣ ଖାଇଲ?
ଏଟା।
କାଟିବା। ଚୁଙ୍ଗୁଲ ପାଖେ ଗଲୁ, ଉଠିଯିବ।
ସେ ମତେ ଇଏ ଦେଖାଉଛି।
ଦେଖାଉନି। ଟାଇଗର ସହିତ ଫାଇଟ୍ କରିବ।
ଟାଇଗର ସହିତ ଫାଇଟ୍ ହେଇ ପାଟି ପୁରା ଆସିବ।
କରିକି ପାଟି ପୁରା ଶୁଣି ଆସିବ।
ନାଇଁ।
ହେଲା, ଟାଇଗରକୁ ଫାଇଟ୍ କରିବା ନା?
ନାଇଁ।
ମାନେ ଆଉ ଫାଇଟ୍ କରିବାନି, ପାଟି ପୁରା ଆଣିବାନି ତାହେଲେ। ହଉ, କ୍ୟାନସେଲ, ମୋର ପାଟି ପୁରା ଆସିବନି।
କରିବା।
ଆଉ କରିଦେବା ତ ତୋର ଡନ୍ ଡନ୍ ହେଲା, ପୁରା ଟୋଟାଲ କାମୁଡ଼ି ଖାଇଦେବା।
ହଁ।
ଆଁ, ସେ ଆମର କିଛି କରିପାରିବନି।
ନା, କିଛି କରିପାରିନି।
କଣ କଣ କହୁଛି?
କିଏ କିଏ କିଛି କରିପାରିବନି?
ବିଜୁଳି ମାରୁଛି।
ବିଜୁଳି ମାରୁଛି।
ବିଜୁଳି ମାରୁଛି, ବର୍ଷା ହଉଛି, ମୋ ଚୁଙ୍ଗୁଲକୁ ମାନେ ଟେନସନ ଦଉଛି।
ହଁ, ଟେନସନ ଦଉଛନ୍ତି।
ଟେନସନ ଦଉଛନ୍ତି ନା, ଆଉ ଆମେ ବୁଝିଦବା ତା କଥା।
ହଁ, ବୁଝି।
ଡନ୍, କିଛି କରିଦବା।
ବିଜୁଳି ପବନ ହଉଛି।
ହଁ।
ଆଚ୍ଛା।
ବିଜୁଳି ତାକୁ ଟେନସନ ଦଉଛି, ବୁଝିପାରୁନି।
ଟେନସନ ହଉଛି।
ଟେନସନ ଦଉଛି। ଏଇ ମାମାର ସ୍ୟାଣ୍ଡୱିଚ ଆସିଛି, ଖାଇବୁ?
ମୁଁ ସ୍ୟାଣ୍ଡୱିଚ।
ଖାଇବ? ପାନି ପୁପୁ କରିଦେ, ଥଣ୍ଡା ପାଣି। ହଁ।
थोड़ा सा ଥଣ୍ଡା ପାଣି।
କଣ ସବୁ ପୁରା ବସ୍ତାଏ ବାନ୍ଧିକି ନେଇ ଆସିଛ?
ଏଇଟା ପଲିଥିନ୍ ଟାଇଗର।
ପଲିଥିନ୍ ମାଡ଼ ମାଡ଼ ହଉଛନ୍ତି।
ମାଡ଼ ହଉଛନ୍ତି।
ଟାଇଗରକୁ ମୁଁ ମାରିକି ନେଇଯାଇଛି ପଲିଥିନ୍।
ହଁ।
ହଁ, ଡନ୍।
ମୋର ଖଲି ଖଲି ପେପର, ଖଲି ପେପର।
ନିକାଲता
हूँ। अच्छा, निकाल। ହଁ।
ଫସାଇଲା ଦୋଳେ।
ହଁ, ଡୋଲେ।
ବିଜୁଳି ମାରିଲାନି।
ବିଜୁଳି ମାରୁଛି ନା ବିଜୁଳି ମାରୁ?
ବିଜୁଳି ମାରିଲା।
ଆଚ୍ଛା, ଆଉ କ'ଣ ମାରୁଛି?
ବର୍ଷା ତ ସାଇଲା।
ଆଚ୍ଛା।
ବାବା।
ଏ ପଲିଥିନ୍ ଟାଇଗର ମାଡ଼ ମାଡ଼ ହଉଛନ୍ତି। ପଲିଥିନ୍ ଆଣିଛ ବାବା, ପଲିଥିନ୍।
ସେ ତାକୁ ଆମେ ଦେଖିବାନି, ସେଟା ଆମର ଟିକେ ୟୁଜ୍ ଡଷ୍ଟବିନ୍ ପାଇଁ ୟୁଜ୍ ହବ ତ, କିନ୍ତୁ ପଲିଥିନ୍ ଆମର ୟୁଜ୍ ହଉନି, ହେଲା? ଟେନସନ୍ ନେନା। ହଁ, ନାଇଁ, ସେଟା କେବଳ କିଛିଟା ଡଷ୍ଟବିନ୍ ପାଇଁ ଅଛି, ତୋରି ୟୁଜ୍ରେ ଲାଗିବ। ମୋର ପେପର ଏଇସବୁ ମୋର, ଏଇସବୁ ମୋର। ନା, ଏଗୁଡ଼ା ସବୁ ମୋର। ଆରେ, ଏଇ କଲର୍ ଆଣିଛ, ମନେ ପୁରା ଖୁସି କରିଦେଲା ମୋର। ଏଇ କଲର୍ଟା ମୋତେ ଭାରି ଭଲ ଲାଗୁଛି ଏବେ। ଏଇଟା ଘର ପାଇଁ ନା ତମ ଗାଡ଼ି ପାଇଁ ରଖିବ? କିଛି ନାହିଁ। ନାଇଁ, ତମ ଗାଡ଼ିରେ ନାହିଁ।
ଗାଡ଼ି ରହିଯାଇଛି, ନେଇଯାଇଛି।
ହସ୍ପିଟାଲ ଦେଇ ଦେଇଥିଲ?
ଗୋଟେ ରଖିଦେଇଛି।
ଓ, ତମେ ନେଇ ଆସ। ବାବା, ଏତେ ସାରା ଇଏ ପଳେଇବ କାହିଁ କେତେ ମାସ ନା। ସରିଲା, ଫାଙ୍କା। ଗୁଡ୍। ଆଉ ମୋର ଦିଟା ମ୍ୟାକ୍ସି ନା, ଫାର୍ଷ୍ଟ ଟାଇମ୍ ଏମିତିଆ ମ୍ୟାକ୍ସି ଆଣିଛି ନୁହଁ, କେବେ ପିନ୍ଧିନଥିଲି, କିନ୍ତୁ ଭାରି ସୁନ୍ଦର। ଏଇଟା ମୋତେ ଭାରି ଭଲ ଦେଖାଯାଉଛି ଏଇ କଲର୍। ଏଇ ଗରମ ଦିନ ପାଇଁ ଆକୁ ଆଜି ଧୁଆ ହେଇଯିବ ଏଇ ଜିନିଷ। ବଢ଼ିଆ ହେଇଛି ମ୍ୟାକ୍ସି ଦୁଇଟା, କିନ୍ତୁ ସୁନ୍ଦର ହେଇଛି ଗରମ ପାଇଁ। ଟଣନମ ଟଣନମ। ହୁଁ, ବଢ଼ିଆ ହେଇଛି ଦୁଇଟା। ଖାନା ହେଲା ଆଳୁ କଷା, ସରୁ ସରୁ ଚକୁଳି, ପୁରା ୟମ୍ ୟମ୍ ଖାନା। ଚାଲିଲି ସେପଟେ ଖାଇବି ଥଣ୍ଡାରେ ବସିକି। ତୁଷାର ଝିଅ ସେପଟେ ସବୁ ଅଛନ୍ତି। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
Good night.
ଆଉ କାଲି ଉଠିଲେ କଥା ହେବା।
କାଲି ଶୋଇବିନି।
କାଲି ଶୋଇବୁନି?
ନାଇଁ, ବାବା କରିବାକୁ।
ସିଏ ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲେ। ର ର ର, ପଡ଼ି ପଡ଼ିବୁ କେଲି, ଉପରୁ ଚାଲ, ଉପରୁ ଚାଲ। ହଁ, ସେଠି ଯାଇ ପାଟି ପୁରା ନେଇକି। ହଁ, ପାଟି ପୁରା ନେଇକି, ପାଟି ପୁରା ନେଇକି। ତ ମୁଁ ଏବେ ରାତିରେ ରହିଯାଉଛି। ଭିଡ଼ିଓଟା ଏମିତି କରିଦେଇଥିଲି, ଇଚ୍ଛା ନଥିଲା। ମୁଁ ପୁରା ଫୁଲ୍ ଡେ କିଛି ବି ଭିଡ଼ିଓ ବନେଇନି, ଆଉ କାଲି ବି କିଛି ଭିଡ଼ିଓ ବନେଇ ନଥିଲି। ଆଉ ବାସ୍, ହଉ, ତାକୁ ଶୋଇ ପକାଏ। ଆଉ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଚାଏ ବସେଇ ଦେଇଛି। ଆଜି ଇଚ୍ଛା ହେଲା ଏଇ ଚା ପିଇବା ପାଇଁ, ତ ଏଇ ଚା ବସେଇ ଦେଇଛି। ମୋ ଡୁଗୁ ଆସିକି ଚାହିଁଛି ମୋତେ। କଣ ବାବା ଉଠିଲା ମାତ୍ରେ ବାବା, ମାମା ନାଇଁ, ମାମା ନାଇଁ। ଆଁ, ମାମା ଏଇଠି, ମାମା ନାଇଁ। ମାମାକୁ ଭଲ ପାଉନୁ? ଆଁ, ଠିକ୍ ଅଛି, ମୁଁ ଯାଉଛି ତାହେଲେ ପିଜନକୁ ଖାଇବାକୁ ଦେବି। ଖାଇବାକୁ ଦେବୁ? ଆ, ସାଙ୍ଗେ ସାଙ୍ଗେ ରେଡ଼ି ଲୋ। ବାପରେ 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 ବାପରେ। ହୋ, କଣ ଏରୋପ୍ଲେନ୍? ବର୍ଷା ଆସିଲାଣି। ଆରେ ବାବାଲି। ହଁ, ସଫା ହବ, ସେ ରଖା ହେଇଛି ଲୋ ବାବା, ତାକୁ ସବୁ ଦେଖାଯାଉଛି। ବଡ଼ଟା ତ।
କାଟିବା ପାଇଁ।
ଉଠ ଉଠ ଉଠ।
ଚୁଙ୍ଗଲ ପାଖେ ଗଲୁ, ଉଠିଯିବ।
ସେ ମତେ ଇଏ ଦେଖାଯାଉଛି।
ଦେଖାଉନି ବେଟର ହେଲା।
ଫାର୍ଷ୍ଟ।
ଏ ପାଖେ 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 ବାବା, ଏଇଟା ଦେଖିଦେ।
କଣ ପାର୍ସଲ ଆସିଛି ମିନ୍ତ୍ରାର?
କାହାର? ମୋର ଏବେ ଏଇ ଯୋଉ ଇଏ ବା ପରଫ୍ୟୁମ୍।
ଡୁଗୁ ଆସିଲେ ଗୁଡ୍ ମର୍ଣ୍ଣିଂ କରିଦେଲୁ।
ଜୟ ଗୁଡ୍।
Good morning.
Good morning କରିଦେ।
ଗୁଡ୍ ମର୍ଣ୍ଣିଂ କରିଦେଲେ, ଗୁଡ୍ ମର୍ଣ୍ଣିଂ।
Good morning.
କରିଦେଲୁ, ଗୁଡ୍ ମର୍ଣ୍ଣିଂ କରିଦେ। ତା ସାଙ୍ଗ କେହି ହେବେନି, ଏ ଗନ୍ଦା ପିଲା।
ଗନ୍ଦା ପିଲା।
ଏଇ ଗନ୍ଦା ପିଲା, ଆ ସାଙ୍ଗ କେହି ହେବେନି, ୟାକୁ ମୁଁ ଟାଇଗରକୁ ଦେଇଦେବି।
ଦେଖ ଏଇଟା।
କହିଲା ମୁଁ ଜଲ୍ଦି ଆସିବିନି। ଆ ଖାନା ଖାନା, ଥଣ୍ଡା ହେଇଯିବ। ହଁ, ଗଲୁ, ଆସୁ ଆସୁ, ଜଲ୍ଦି ଜଲ୍ଦି ଆସୁ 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 ଆସୁ। ହଉ ନିଅ, ଚାଲ ଖାଇବା ଦେଇକି ଯାଅ। ନାଇଁ, ତାତୁ ହେଇନି ଆଉ, ଧୀରେ ଧୀରେ ଯାଅ। ନାଇଁ, ତାତୁ ହେଇନି, ଯା ଧୀରେ ଧୀରେ ଯା। ହୁଁ, ଧୀରେ ଧୀରେ, ହଁ, ଧୀରେ ଧୀରେ।
ଯିବ ଆସିବ।
ସେଇଟା କଣ?
ଯୋଉଟା ଆସିଥିଲା ଫ୍ଲିପକାର୍ଟ, ଭଲସେ ଆସିଥିଲା ଯୋଉଟା କାଲି।
ଆଚ୍ଛା, କାଲି ଯୋଉ ଟି ସାର୍ଟଟା ୟେଲୋ ୟେଲୋ, ହଉ, ୟେଲୋ ୟେଲୋ ଡାଟି ଫେଲୋ। ଓହୋ ହୋ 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 ହୋ, କନ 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 କନ। ସେଇଠି ଅଛି, ଗ୍ରୀନ୍ କଲରଟା କି? ସେଇଠି ଅଛି। ଧର, ବସ, ଜମା ଜମା ନେଇ ନାଇଁ ଛାଡ଼। ଗୁଡ୍ ମର୍ଣ୍ଣିଂ କରିଦେଲୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଉ ଥରେ ସମସ୍ତଙ୍କୁ ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ଆଉ ହଁ, ମୋ ସାଙ୍ଗ ହଉ ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ସକାଳୁ କ'ଣ ଖାଇଛ?
ମୁଁ ଛତୁଆ ଖାଇଛି।
ଆଚ୍ଛା, ଛତୁଆ। ଆଉ ଆମ ସମସ୍ତଙ୍କର ଚକୋଲେଟ୍ ବ୍ରେଡ୍ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଚକୋଲେଟ୍ ବ୍ରେଡ୍, ମୁଁ ଛୋଟିଆଟେ ବାଛିକି ନେଇକି ଆସିଛି ଗୋଟେ ଚକୋଲେଟ୍ ବ୍ରେଡ୍। ଆଉ ଚା ଗୋଟେ ପିଇଥିଲି ଟିକେ, ଆଉ ଏବେ ଚା ଓ ଜମା ଖାଇଲନି?
ମୁଁ ଖାଇନି ଜମା।
ତାକୁ ଚକୋଲେଟ୍ ବ୍ରେଡ୍ କହିଲା ମୋତେ ଦେ ବୋଲି, ମୁଁ ତାକୁ ଦେଲି, କିନ୍ତୁ ଜମା ବି ଖାଇଲାନି। ମୋତେ ଦିଅ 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 ପୁରା ଲଗେଇକି ରଖିଲା। ମୁଁ ତାକୁ ଦେଲି ଗୋଟେ, ଦେଖିଲା ଜମା ବି ଖାଇଲାନି, ସବୁ ନଷ୍ଟ କଲା। ହଉ, ଚକୋଲେଟ୍, ସରି, ଚାଏ ଟିକେ ପିଇଦି। ଚାଏ ସହିତ ଚକୋଲେଟ୍ ବ୍ରେଡ୍। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଣିଛି ଚକୋଲେଟ୍ ବ୍ରେଡ୍।
ମାମା।
ହୁଁ।
ଡାଇଂ ଡାଇଂ।
ହଁ, ଡେଇଁ ଡେଇଁ କରୁଛୁ। ହଉ, ଆଜି ପୁରା ଆଇସ୍ ବକ୍ସ ପୁରା ରେଡି, ଆଇସ୍ ବକ୍ସ ପୁରା ସଫା କ୍ଲିନ୍। ସ୍ପୁନ୍ ମାଗୁଛି ବାବା, ସ୍ପୁନ୍ ନେଇଯାଇଛନ୍ତି। ଧ ବାବାକୁ ମାଟି ବସି ଦିଅ ମୋ ସ୍ପୁନ୍।
ସୁଜଟା ପିନ୍ଧେ।
ସୁଜ୍, ବାବା ସୁଜ୍ ପିନ୍ଧି ଦିଅନ୍ତୁ। ଆରେ, ଛୋଟ ଗଛରେ ମନ୍ଦାର ହେଇଛି ହେଲା। ହଁ, ମଲ୍ଲି ଟିକେ କମ୍ ହେଇଯାଇଛି ଏବେ, ମଲ୍ଲି କଢ଼ ଆରମ୍ଭ ହେଇଗଲାଣି। ଆଁ?
ହେଇଗଲେ ଖୁସି।
ଖୁସି।
ଖୁସି। ହଉ ବାବା, କିଛି ଟାଇଗର ସହିତ ଫାଇଟ୍ କରିବ।
ଟାଇଗର ସହିତ ଫାଇଟ୍ ହେଇ ପାଟି ପୁରା ଆସିବ।
ପାଟି ପୁରା ଶୁଣି ଆସିବ। ହେଲା, ଟାଇଗରକୁ ଫାଇଟ୍ କରିବା ନା ଆଉ ଫାଇଟ୍ କରିବାନି? ପାଟି ପୁରା ଆଣିବାନି ତାହେଲେ? ହଉ, କ୍ୟାନସେଲ୍। ମୋର ପାଟି ପୁରା ଆସିବନି, ଆସିବନି, ଆସିବନି। ହଉ ହଉ, ଆଉ ଆସିବନି। ଆଉ ଆମ ଟାଇଗର ଆଉ କାହା ପାଟି ପୁରା ଆସିବନି।
ପଳେଇ ଯିବୁ। ହଉ, ଚାଲ, ବାଏ ବାଏ।
ନେଇପାରିବୁନି ବାବା।
ତମେ ନେଇପାରିବନି ଟୁକୁ, ତମେ ନେଇପାରିବନି। ହଁ।
ଏଇଟା ଯୋଉ ଅଧଘଣ୍ଟା ଶୋଇପଡୁଥିଲି। ଶୋଉଛୁ କି ଶୋଉଛୁ କି? ମୁଁ ଶୋଇପାରିବିନି।
ହଉ, bye bye, good night, good night.
Baba, love you. Tata.
ବାବା ପାଖକୁ ଯିବୁ? ବାବା ଗଲେ ଟାଇଗରକୁ କିଲ୍ କରିବା ପାଇଁ। ଟାଇଗର କିଲ୍ କରିକି ତୋ ପାଇଁ, ତୋ ଯୋଉ ନଣ୍ଡୁ ମୁଣ୍ଡୁ ମୁଣ୍ଡୁ ପାଇଁ ପାଟି ପୁରା ଆନି ହେଲା। ଆଉ ପାଟି ପୁରା ଦରକାର ନାହିଁ ତୋର। ଆଉ ତୁ ବଡ଼ ପିଲା ହେଇଗଲୁଣି କି? ତୋ ପାଟି ପୁରା ଭଲ ଲାଗୁନି? ଆଚ୍ଛା ହଉ। ଆଉ ମୋ ଧନକୁ ପାଟି ପୁରା ଭଲ ଲାଗୁନି, ସେ ବଡ଼ ପିଲା ହେଇଗଲାଣି ନା ଏବେ। ହଉ ଚାଲ, ରୁମ୍କୁ ଯିବା। ଏଛି ଏଛି ଖୋଲ ମଲା, ଏଛି ଏଛି। ଦାଦା ପାଖରେ ରହିବୁ ନା ମାମା ପାଖରେ ରହିବୁ ନା ବାବା ପାଖରେ ରହିବୁ? କେବଳ ବାବା ପାଖରେ ସେ ରହିବ। ହଉ ଯା, ବେଡ଼ ଉପରକୁ ଯା। ଏଠି ଖେଲୁ ଖେଲୁ କରିଥା, ଚାଲ। ହଁ, ବାବା ଗଲେ ପାଟି ପୁରା ମାଡ଼ଗୋଳ କରିକି ଆଣିବା ପାଇଁ। ଚାଲ, ବେଡ୍ କ୍ଲିନ୍ କରିଦେବା। ବେଡ୍ ଏମିତି ଗନ୍ଦା କରୁଛୁ ଧନ ସବୁ ପକେଇକି। ହଉ ଆସେ, ଉପରକୁ ପଳା। ତୁ କ'ଣ ଖାଉଛ ସବୁ?
ମୁଁ ଅମଲେଟ ଖାଉଛି ଆଉ
ଆଉ କ'ଣ ଖାଉଛ?
ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗୁଛି। ଆଚ୍ଛା, ଆଉ କ'ଣ ଖାଉଛ? ଏଇ ସେଇଟା କ'ଣ? ସେଇଟା କ'ଣ ଖାଇଲ?
ଏଟା ହ୍ୟାଣ୍ଡ ବ୍ରେଡ୍।
ହ୍ୟାଣ୍ଡ ବ୍ରେଡ୍। ଆଚ୍ଛା, ଏଗ୍ ବ୍ରେଡ୍ ନା କ'ଣ କହୁଛୁ?
Egg bread.
ଆଚ୍ଛା, ଆଉ ଅମଲେଟ୍ କୋଉଟା? ଆଚ୍ଛା, ଆଉ ଇଏ କ'ଣ ଲୁ? ଗନ୍ଧି ବାତ, ଓଠ ଫୁଟିଯିବ ବାବା। ଇଏ କ'ଣ ଧନ?
ଏଇ ଗୋଟେ ଗନ୍ଧି।
ହଁ, ନୋ ନୋ ନୋ। ଆଚ୍ଛା, ସେଇଟା କ'ଣ?
ଏ ପେନସିଲ।
ଏଇଟା କ'ଣ? ଏଇଟା କ'ଣ ଖାଇଲ?
ଲୁଣ।
ଲୁଣ। ଆଚ୍ଛା, ଏଇଟା ଲୁଣ।
ସଲ୍ଟ।
ଏଇଟା ସଲ୍ଟ।
ହଁ।
ଏଇଟା କ'ଣ?
ଆମଲେଟ।
ଅମଲେଟ୍। ଆଚ୍ଛା, ଏଇଟା କ'ଣ?
ଏଟା ହ୍ୟାଣ୍ଡ ବ୍ରେଡ୍।
ହ୍ୟାଣ୍ଡ ବ୍ରେଡ୍। ଆଚ୍ଛା, ଏଇଟା କ'ଣ?
ଏଟା ପେନସିଲ।
ପେନସିଲ୍ କାହିଁ ଖାଉଛ?
ଖାଉଛି ବା।
ଟେଷ୍ଟି ଲାଗୁଛି?
ଟେଷ୍ଟି ପେନସିଲ।
ହଁ, ପାଠ ପଢ଼ିବ?
ନାଇଁ, ମୁଁ ବସି ଖାଉଛି ଖାଉଛି।
ବସି ଖାଉଛ? ହଉ ଖାଅ। Bye bye, love you. ହଉ।
ନେଇଯିବି ପ୍ଲେଟ୍।
ନାଇଁ, ପ୍ଲେଟ୍। ଆଚ୍ଛା, ପ୍ଲେଟ୍ କୋଉଟା? ଧର, ପଡ଼ିଯିବ ପଡ଼ିଯିବ। ନାଇଁ, ନୋ ନୋ ନୋ, ସେଇଠି ବସି, ସେଇଠି ବସି ଖାଅ। ସରି, ମୁଁ ମୋବାଇଲ ଅଫ୍ କରିଦେଉଛି, ସେଇଠି ବସି ଖାଅ। ପଡ଼ିଗଲା। ଆଚ୍ଛା ହଉ, ହେଲା, ବସିକି ଖାଅ। ଶୋଇକି ନାଇଁ, ବସିକି। ଗନ୍ଦି ବସିକି ଖାଆନ୍ତି। ହଁ, ଚକା ଆସନ ପକେଇ ବସିକି ଖାଇବ। ନାଇଁ, ଚକା ଆସନ ପକେଇ ବସିକି ଖାଆନ୍ତି। ତ ମୁଁ ଆସିଲି ଟିକେ ଆପଣମାନଙ୍କ ସହିତ କଥା ହେବି। ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି। ଆଉ ବର୍ତ୍ତମାନ ତ ବୋଧେ 3-4 ଦିନ ହେବ ସମସ୍ତଙ୍କ ଘରେ ଖାଇବା ସମୟରେ, ଏକାଠି ରହିବା ସମୟରେ, ଫୋନ୍ରେ, ଗ୍ରୁପ୍ରେ, ଶୋଇବା ସମୟରେ, ସବୁ ସମୟରେ କେବଳ ଗୋଟିଏ ଟପିକ୍ରେ ହିଁ କଥାବାର୍ତ୍ତା ଯାହା ହେଇଛି। ଆଉ ଏଇ ଭଗବାନ କରନ୍ତୁ ଏ ଦିନ କାହାକୁ ଦେଖିବାକୁ ନ ପଡ଼ୁ। ଏମିତି ଆକ୍ସିଡେଣ୍ଟ କେବେ କେଉଁଠି କେଉଁ ଜାଗାରେ ବି ନ ହଉ। ମୁଁ ତ ଗୋଟେ ଥର ଟ୍ରେନରେ ଯାଇଛି। ମୁଁ କହୁନି କି କମ୍ଫର୍ଟେବୁଲ୍ ଅନକମ୍ଫର୍ଟେବୁଲ୍ କଥା କହିବିନି, ବାସ୍ ତା ଭିତରେ କିନ୍ତୁ ବହୁତ ଜଣ ମାନେ ବହୁତ ଏନ୍ଜୟ କରି କରି ଯାଆନ୍ତି। ମୁଁ ଦେଖିଛି ତା ଭିତରେ ପିଲା ମୁଢ଼ି ଖାଉଥିବେ, ଚା ପିଉଥିବେ, ବହୁତ ସାରା ଲୋକ ମାନେ ଖଟି ମସ୍ତି, ଛୋଟ ଛୁଆମାନେ ସବୁ ଦୌଡ଼ୁଥିବେ, ବୁଲୁଥିବେ, ଦେଖୁଥିବେ। ଝିଅ ତ ବହୁତ ଏନ୍ଜୟ କରୁଥିଲା। ଆଇସ୍କ୍ରିମ୍ ତା ଭିତରେ ଆସେ, ସବୁ ଜିନିଷ। ଏତେ ଖଟି ମସ୍ତି କରି କରି ସମସ୍ତେ ନିଜର ମାନେ ଯାହା ଯେଉଁଠି ଯିବାର ଥିବ ସେମାନେ ଯାଇକି ପହଞ୍ଚନ୍ତି ବହୁତ ଏନ୍ଜୟ କରି କରି। ବଟ୍ ସେମାନେ ବି ସେଦିନ ସେମିତି ହେଇକି ଫିଲ୍ କରି କରି ଆସିଥିବେ, ଆମେ ଆଜି ଘର ଲୋକଙ୍କ ସହିତ ଦେଖା ହବୁ। କିଏ ପରିବାର ସହିତ ଛୁଟି କାଟିବାକୁ ଯାଉଥିବ, କିଏ ଛୁଟି ମାନେ ଘରକୁ ଛୁଟି କାଟିବାକୁ ଆସୁଥିବ, ଆଉ କିଏ ନିଜର ପରିବାର ସହିତ ଦେଖା କରିବା ପାଇଁ ଆସୁଥିବ। ଭାଇ ଭଉଣୀ, ନ୍ୟୁଲି ମ୍ୟାରେଡ଼, ଛୋଟ ଛୁଆ, ଛୋଟ ଛୁଆ ବି ଖେଳୁଥିବେ ତା ଭିତରେ। ତା ଭିତରେ କେତେ କ'ଣ ମସ୍ତି କରୁଥିବେ। କିଏ ଖାଉଥିବ, କିଏ ଛୁଆଙ୍କୁ ଉପରେ ନେଇକି ଦେଉଥିବ ଖାଇବା ପାଇଁ, କିଏ ଶୋଇବା ପାଇଁ ରେଡ଼ି କରୁଥିବ, କିଏ କେତେ କ'ଣ ତା ଭିତରେ ସମସ୍ତେ କରୁଥିବେ। କିନ୍ତୁ କେହି ବି ଜାଣିନଥିବେ ତାଙ୍କ ମୃତ୍ୟୁ ଆଉ କିଛି ସମୟ ପରେ ହେବ। ସେମାନେ ତ ଖୁସିରେ ସବୁ ପ୍ୟାକିଂ କରିକି ରେଡ଼ି କରିକି ସବୁ ଯାଉଥିବେ କୁଆଡ଼େ, ନିଜର ପରିବାର ଲୋକ ହୁଅନ୍ତୁ କି ନିଜର ସାଙ୍ଗସାଥି, ସେମାନଙ୍କୁ ଦେଖା କରିବା ପାଇଁ ଯାଉଥିବେ। କେହି ବି ଜାଣିନଥିବେ କାହା ସହିତ ଏମିତି ଘଟିବ। ତା ଭିତରକୁ ବି ଯେଉଁମାନେ ସବୁ ଆସିଥିବେ ଚା ଦେବା ପାଇଁ, କଫି ଦେବା ପାଇଁ, ଆଇସ୍କ୍ରିମ୍ ଦେବା ପାଇଁ, ବିରିୟାନୀ ଫିରିୟାନୀ ସବୁ ଦିଆଯାଏ ତା ଭିତରେ, ଖାଇବା ଜିନିଷ ସେ ସବୁ ଦେବା ପାଇଁ ଆସିଥିବେ। ସେମାନେ ବି ଜାଣିନଥିବେ ଏଇଟା ତାଙ୍କର ଲାଷ୍ଟ ବିକିବା ଦିନ, ସେ ଆଉ ୟା ପରେ ଆଉ ନିଜ ପରିବାରକୁ କିଛି ଦେଇପାରିବେନି। ସମସ୍ତେ ଯେତିକି ଜଣ ସେଠି ଥିବେ ପାଖାପାଖି ତ ମୋତେ ଲାଗୁଛି, ମୁଁ ଯେତେବେଳେ ଟ୍ରେନରେ ଯାଇଥିଲି ହଜାର ହଜାର ଲୋକ ବୋଧେ ଥିବେ ତା ଭିତରେ। ମୁଁ ଭାବୁଛି ଟ୍ରେନ୍ ଭିତରେ ଏତିକି ଲୋକ ଥିବେ। ତ କେହି ବି ତାଙ୍କ ଭିତରେ ଜାଣିନଥିବେ ତାଙ୍କର ଆଜି ଲାଷ୍ଟ ଦିନ, ଲାଷ୍ଟ କିଛି ଘଣ୍ଟା ତାଙ୍କ ପାଖରେ ଆଉ ଅଛି। କ'ଣ କ'ଣ ନେଇକି ଗଲେ? ଯେତିକି ସମୟ ସେ ସେଠି ଭଲରେ କାଟିଥିବେ ଟ୍ରେନ୍ ଭିତରେ ସେତିକି ସମୟ, ଆଉ ବାକି ନିଜ ପରିବାର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ଯେତିକି ସମୟ ସେମାନେ କାଟିଥିବେ, ଲାଷ୍ଟ ମୋମେଣ୍ଟରେ ସେ ସେତିକି ହିଁ ସାଙ୍ଗରେ ନେଇକି ଗଲେ। ତ ଫ୍ୟୁଚର୍ କିଛି ନାହିଁ, ସତ କଥା। ମୁଁ ଯେତିକି ଫିଲ୍ କଲି ଏସବୁ ଜିନିଷ, ଫ୍ୟୁଚର୍ ଦେଖିକି କିଛି କିଛି ନାହିଁ, କେଉଁଠି କିଛି କରିହେବନି।
ଗୋଟେ ଭିଡ଼ିଓ ମୁଁ ଦେଖିଲି, ମୋତେ ସବୁଠୁ କଷ୍ଟ ହେଲା। ଗୋଟେ ଭିଡ଼ିଓ ଦେଖିଲି, ଜଣେ ବାପା ଆସିକି ତାଙ୍କ ପୁଅକୁ ଖୋଜୁଛନ୍ତି। ସେ ଭିଡ଼ିଓ ଦେଖିଲା ପରେ ମାନେ କିଛି ମୁଣ୍ଡ କାମ କଲାନି। ମୁଁ ତା ପରଠୁ ବ୍ଲଗ୍ ମୁଁ କାଲି ସେଲି ଅପଲୋଡ଼ କରିନଥିଲି, ମନ ଭଲ ନଥିଲା। ଦେଖିଲା ପରେ ଏ ଜିନିଷ କାହାକୁ ବି ଭଲ ଲାଗିବନି। ଭଗବାନ କାହାକୁ ଏସବୁ ଜିନିଷ ନ ଦିଅନ୍ତୁ। ସେ ଲୋକ ଯେମିତି ତାଙ୍କ ପୁଅକୁ ଖୋଜୁଛନ୍ତି, ସେମିତି ସବୁ ପରିବାର ଲୋକ ବି ଆସିକି ଖୋଜୁଥିବେ। ମୁଁ ଦେଖିକି ମୋ ମୁଣ୍ଡ କାମ କଲାନି, ମାନେ କ'ଣ ଘଟିଯାଉଛି ଏସବୁ, କ'ଣ କ'ଣ ମଣିଷ କରିବ ଫ୍ୟୁଚର୍ ଦେଖି ସବୁ କିଛି ନାହିଁ, ଶବ୍ଦ ନାହିଁ କିଛି। କ'ଣ ମୁଁ କ'ଣ କହିପାରିବି ଏସବୁ ଜିନିଷରେ? କିଛି ନାହିଁ। ତ ସତ କଥା, ଏତେ ବି ଫ୍ୟୁଚର୍ ବିଷୟରେ ଭାବିକି ଆଉ ଲାଭ ନାହିଁ। ଯେତିକି ସମୟ ପାଖରେ ଅଛି ଆଜି ଆଉ ଯେତିକି କଟିଯାଇଛି, ସେ ସବୁକୁ ନେଇକି ଆଜି ଦିନଟି ଯେମିତି ଭଗବାନ ଭଲରେ ଯାଉ, ବାସ୍ ସେତିକି ପ୍ରେ କରିବା କଥା। ବାସ୍ ସମସ୍ତଙ୍କୁ, ସବୁ ପରିବାର, ଯେତିକି ପରିବାରର ଲୋକମାନେ ପ୍ରାଣ ହରାଇଛନ୍ତି, ସମସ୍ତଙ୍କ ପରିବାରକୁ ଭଗବାନ ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କ ଆତ୍ମା ସଦ୍ଗତି ହଉ। ସମସ୍ତଙ୍କୁ ଆଉ ତ ସେଇ ଜିନିଷ ଫେରି ପାଇବାନି, ସେତିକି ସେଇ ପରିବାର ଲୋକଙ୍କୁ ତ ଫେରେଇ ହେବନି। ଆଉ ବାସ୍ ତାଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ, ମାନେ ଖୁସି କେଉଁ ପଟେ ନା କେଉଁ ପଟେ ଭଗବାନ ତାଙ୍କ ପରିବାରକୁ ଟିକେ ଖୁସି ଦିଅନ୍ତୁ, ବାସ୍ ଏଇଆ ହିଁ କହିବି। ଆଉ କ'ଣ କହିବ? କିନ୍ତୁ କିଛି ନାହିଁ କହିବା ପାଇଁ। ମୁଁ ସେଥିପାଇଁ ନ୍ୟୁଜ୍ ଦେଖୁନଥିଲି, ମୁଁ ବିଲକୁଲ ଦେଖୁନଥିଲି। ମୋତେ ଗୋଟେ ଗୋଟେ ଯଦି ମୁଁ ସେଲେ ୟୁଟ୍ୟୁବ୍ ଖୋଲୁନଥିଲି, ଖୋଲିଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଦେଖିଲେ ମାନେ ସ୍କ୍ରୋଲ୍ କରିଦିଏ। ମୁଁ ଜମା ଦେଖିପାରିବିନି ଏ ଜିନିଷ। ଖାଲି ଗୋଟିଏ ଦେଖିଦେଲି କି ସେ ବାପା ଜଣକ ଖୋଜୁଛନ୍ତି ତାଙ୍କ ପୁଅକୁ, ଦେଖିଲା ବେଳେ ମୁଣ୍ଡ କିଛି କାମ କଲାନି। ମାନେ କେଉଁ ଅବସ୍ଥାରେ ସେ ତାଙ୍କ ପୁଅକୁ ଖୋଜୁଥିବେ, କ'ଣ ଭାବିକି ସେ ଖୋଜୁଥିବେ ତାଙ୍କ ପୁଅ ଶବକୁ। ତ ଏସବୁ କିଛି ନ ଭାବି, ମାନେ ଫ୍ୟୁଚର୍ କଥା ବେଶୀ ନ ଭାବିକି ଏବେ କେମିତି ଅଛନ୍ତି, ଭଲରେ ଅଛନ୍ତି, ସାଙ୍ଗରେ କେବଳ ଆମର ସେଇ ପୂର୍ବ ଆଉ ଏବେ ହିଁ ଯିବ, ଆଉ ଫ୍ୟୁଚର୍ ନେଇକି ଆମେ ସାଙ୍ଗେ ଯିବାନି କୁଆଡ଼େ ବି। ଆଉ ଏତେ ଭାବିକି ବି କିଛି ଲାଭ ନାହିଁ। କିନ୍ତୁ ମଣିଷ ଜୀବନ, ମଣିଷ ଭାବିବ ଫ୍ୟୁଚର୍ କଥା ସବୁବେଳେ, ନିଜ ପରିବାର କଥା ଭାବିବ ସବୁବେଳେ, ଏଇଟା ବି ସତ, ପ୍ରକୃତି ନିୟମ। ଛାଡ଼ନ୍ତୁ, ମୋତେ ତ ବେଶୀ ନଲେଜ୍ ନାହିଁ, ଟ୍ରେନ୍ ସିଗ୍ନାଲ୍ ଏସବୁ ଉପରେ ବେଶୀ ନଲେଜ୍ ନାହିଁ ମୋତେ, ଜାଣିବି ନାହିଁ। ମୁଁ ଯେହେତୁ ଗୋଟେ ଥର ଟ୍ରେନ୍ରେ ଯାଇଛି, ତ କାହାକୁ ଦୋଷ ଦେଇକି କାହାକୁ ବି ଦୋଷ ଦେବା ବି ଠିକ୍ ହେବନି ମୁଁ ଭାବୁଛି, କାରଣ ମୁଁ ଯେହେତୁ ଜାଣିନି କାହାକୁ ଦୋଷ ଦେବା, କ'ଣ ଦୋଷ ଦେବି କାହାକୁ, କିଏ ଆଉ କ'ଣ ହେବ? ସେ ପରିବାର ଲୋକ କ'ଣ ନିଜର ଲୋକକୁ ଆଉ ଫେରି ପାଇବ? କିଛି ଆଉ କିଛି ହେଇପାରିବନି ଏସବୁ ଜିନିଷରେ। ଛାଡ଼ନ୍ତୁ, ଆଉ ଏଇ ଟପିକ୍ରେ ଡିସ୍କସନ୍ କରିବା ଭଲ ଜିନିଷକୁ ନେଇକି। ବାସ୍